ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତ ମୁଁ ଜାନକୀ ନନ୍ଦନ ଏ ନୀଳାଦ୍ରି ୟୁଟ୍ୟୁବ ତରଫରୁ ଆପଣମାନଙ୍କୁ 2023ର ଶୁଭ କାମନା ଜଣାଉଛି। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ଚକ୍ର ଆଢୁଆଳରେ ରଖନ୍ତୁ ଏବଂ ଆପଣମାନଙ୍କର ଦିନ ମଙ୍ଗଳମୟ ହେଉ ଏବଂ 2023ରେ ଆପଣ ସବୁ ସୁଖ ଶାନ୍ତି ପ୍ରାପ୍ତ କରନ୍ତୁ। ପ୍ରଭୁ ଜଗନ୍ନାଥ ସମ୍ପୂର୍ଣ୍ଣ ଓଡ଼ିଶା, ଭାରତ ଏବଂ ବିଶ୍ୱକୁ ଶାନ୍ତି ପ୍ରଦାନ କରନ୍ତୁ। ଏହି କାମନା ସମସ୍ତଙ୍କର ପ୍ରଭୁଙ୍କର ପାଦ ତଳେ ରହିବା ଦରକାର, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ। ତ ଯାହା ହେଉ, ଆମେ ଯେଉଁ ରାଶିଚକ୍ର କଥା ଆଲୋଚନା କରି ଚାଲିଥିଲେ, ଏବେ ଦେଖିବା କନ୍ୟା ରାଶିମାନଙ୍କର ଆର୍ଥିକ, ଶାରୀରିକ, ପାରିବାରିକ, ମାନସିକ ସ୍ଥିତି 2023ରେ କେମିତି ରହିବ। 2023 କନ୍ୟା ରାଶିର ଜାତକ ଜାତିକା ଏବଂ କନ୍ୟା ଲଗ୍ନର ଜାତକ ଜାତିକା ପାଇଁ କି ଫଳପ୍ରଦ ଦବ? ତ ପ୍ରଥମେ ଯଦି ଆପଣ ଏ ଭିଡିଓଟିକୁ ଟିକେ ଭଲ ଭାବେ ଦେଖିବେ, ଯଦି ନ ବୁଝିପାରିବେ ଆଉ ଥରେ ଦୁଇଥର ଦେଖିବେ। ଆଉ ଯଦି ଭିଡିଓଟି ଭଲ ଲାଗେ ନିଶ୍ଚିନ୍ତ ଆମକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଯାହାଫଳରେ ଆମେ ଆନନ୍ଦିତ ହେବୁ ଯେ ଆପଣମାନେ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଭବିଷ୍ୟତକୁ ଆମେ ଆପଣଙ୍କ ପାଖରେ ସହଜରେ କିଛି ଟିପ୍ପଣୀ ପଠେଇ ପାରିବୁ। ତ ଯଦି ଆମେ ଦେଖିବା, ଏମିତି ତ ସାଧାରଣ ଭାବେ ଚଳନ ପ୍ରତି 2 ମାସରେ ହୁଅନ୍ତି। ଚନ୍ଦ୍ରଙ୍କର ଚଳନ ହୁଅନ୍ତି, ଶୁକ୍ରଙ୍କର ଚଳନ ହୁଅନ୍ତି, ମଙ୍ଗଳଙ୍କର ଚଳନ ହୁଅନ୍ତି, ବୁଧଙ୍କର ଚଳନ ବି ହୁଅନ୍ତି। କିନ୍ତୁ ଏ ବର୍ଷ ଚାରୋଟି ବଡ଼ ଚଳନ ଆମେ ଭୋଗ କରିବା। ବଡ଼ ଚଳନ ଏ ବର୍ଷ 2023ରେ ଆମେ ଭୋଗ କରିବା। ଶନିଙ୍କର ଚଳନ, ବୃହସ୍ପତିଙ୍କର ଚଳନ ଏବଂ ରାହୁ କେତୁଙ୍କର ଚଳନ। ଯଦି ଆମେ ଦେଖିବା, ଶନିଙ୍କର ଜାନୁଆରୀ 17ରେ ପ୍ରଥମ ଚଳନ ହେଉଛନ୍ତି, କୁମ୍ଭ ରାଶିକୁ ଗୋଚର କରୁଛନ୍ତି ଶନିଶ୍ଚର ଭଗବାନ। 22 ଏପ୍ରିଲ ଗୁରୁ ବୃହସ୍ପତି ମେଷକୁ ଗୋଚର କରୁଛନ୍ତି ଏବଂ 30 ଅକ୍ଟୋବର ରାହୁ ମୀନକୁ ଗୋଚର କରୁଛନ୍ତି ଏବଂ ସେଇଦିନ କେତୁ କନ୍ୟାକୁ ଗୋଚର କରୁଛନ୍ତି। ତ ଦେଖିବା ଆମର ଏଇ ଯୋଉ ପ୍ରଥମ ଗୋଚର 17 ଜାନୁଆରୀ ଯେତେବେଳେ ଶନିଶ୍ଚର କୁମ୍ଭ ରାଶିକୁ ଗୋଚର କରୁଛନ୍ତି, କନ୍ୟା ରାଶିର ଜାତକ ଜାତିକା ମାନଙ୍କର କେମିତି ରହିବ ଜୀବନ ଭବିଷ୍ୟତ। ଯେତେବେଳେ ଶନିଶ୍ଚର କୁମ୍ଭ ରାଶିକୁ ଗୋଚର କରିବେ, ଆପଣଙ୍କର ଷଷ୍ଠ ଶନି ହେବେ, ଅର୍ଥାତ୍ ଆପଣଙ୍କ ଷଷ୍ଠ ଭାଗରେ ଆସିବେ ଗ୍ରହରାଜ ଶନି। ଷଷ୍ଠ ଭାଗ ରୋଗର କାରକ ବୋଲି କୁହାଯାଏ, କିନ୍ତୁ ଷଷ୍ଠ ଭାଗରେ ଶନି ରହିଲେ ଅନେକ ଭଲ ଫଳ ଦେବେ, ଅନେକ ଖରାପ ଫଳ ମଧ୍ୟ ଦେବେ। ଯଦି ଭଲ ଫଳ କଥା ଆମେ ଦେଖିବା, ଶନି ଷଷ୍ଠ ଶନିରେ ଆପଣଙ୍କର ଆର୍ଥିକ ସ୍ୱଚ୍ଛଳତା ରହିବ, ପଦମର୍ଯ୍ୟାଦା ବଢିବ, ବିଭିନ୍ନ ସୁଖ ସୁବିଧା ଶନିଶ୍ଚର ଆପଣଙ୍କୁ 2023ରେ ପ୍ରଦାନ କରିବେ। ଯଦି ଆପଣ ପରିଶ୍ରମରେ ଢିଲା କରିବେ, ଆପଣ ଶୁଭ ଫଳରୁ ବଞ୍ଚିତ ହେଇଯିବେ। କର୍ମର ଦେବତା ହେଉଛନ୍ତି ଶନିଶ୍ଚର ଭଗବାନ। ଯିଏ ଯେଉଁ ସ୍ତରରେ ଅଛନ୍ତି ନିଜ କର୍ମକୁ ଧ୍ୟାନ ଦେବେ। କର୍ମକୁ ଯଦି ଆପଣ ଢିଲା କରିବେ, ସୁଖ ସମ୍ପିଧା କର୍ମଣ୍ୟେବାଧିକାରସ୍ତୁ ମା ଫଳେଷୁ କଦାଚନ। ତ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛନ୍ତି, କର୍ମ ଉପରେ ସମସ୍ତେ ନିଜର ଲକ୍ଷ୍ୟ ରଖିବା କଥା। ଏଗୁଡ଼ିକ ହେଉଛି ଶୁଭ ଫଳ। ଯଦି ଅଶୁଭ ଫଳ କଥା ଆମେ ଦେଖିବା, ଅଶୁଭ ଫଳ ଷଷ୍ଠ ଶନିରେ କଣ ହେବ ନା ଆପଣଙ୍କର ସ୍ନାୟୁଗତ ରୋଗ ସୃଷ୍ଟି ହେଇପାରେ, ହାଇ ବ୍ଲଡ ପ୍ରେସରର ସୂଚନା ମିଳୁଛି, ଆଣ୍ଠୁ ଗଣ୍ଠି ସମସ୍ୟା ଆସିପାରେ। ଏସବୁ ଅଶୁଭ ଫଳ ପ୍ରାପ୍ତ ହେବ ଜାନୁଆରୀ 17 ପରେ ଶନିଙ୍କର। ଶନିଙ୍କ ତୃତୀୟ ଦୃଷ୍ଟି ଆପଣଙ୍କର ଅଷ୍ଟମ ଭାଗରେ, ପୈତୃକ ଘରର ପୁନରୁଦ୍ଧାର ଆପଣ କରିବେ। ଘରର ମରାମତି କରିବେ କରିବେ ବୋଲି ଭାବୁଥିଲେ, କିନ୍ତୁ ଏ ବର୍ଷ 2023ରେ ନିଶ୍ଚିତ ଭାବେ ଘରର ମରାମତି କରିବେ। ପୈତୃକ ସମ୍ପତ୍ତିରୁ ବିକ୍ରି ଖରିଦି କିଛି ଜିନିଷ ମଧ୍ୟ କରିପାରିବା ସୁଯୋଗ ରହିଛି। ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କ ଦ୍ୱାଦଶ ଭାଗରେ ଅଛନ୍ତି।
ସରକାରୀ ଚାକିରିରେ ଥିବା ବ୍ୟକ୍ତିବିଶେଷ ବିଶେଷ ଧ୍ୟାନ ଦେବେ। ଆପଣଙ୍କ ଉପରେ କିଛି ଛୋଟ ମୋଟ କେସ୍ ଲାଗିପାରେ, ଜଗି ରଖି ଚଳିବେ। କୌଣସି ଇଲିଗାଲ କାମରେ ହାତ ମାରିବେ ନାହିଁ। କୋର୍ଟ କଚେରୀର ଚକ୍କର କାଟିବା ପାଇଁ ଆପଣଙ୍କୁ ପଡ଼ିପାରେ, କିନ୍ତୁ ବ୍ୟସ୍ତ ହେବାର କିଛି ନାହିଁ। ସେଥିରୁ ଆପଣ ବାହାରି ଆସିବେ, ଆପଣ ଦୋଷୀ ସାବ୍ୟସ୍ତ ହେବେ ନାହିଁ। ଶନିଙ୍କର ଦଶମ ଦୃଷ୍ଟି ଆପଣଙ୍କ ତୃତୀୟ ଭାଗରେ ରହୁଛନ୍ତି। ଫଳସ୍ୱରୂପ ତୃତୀୟ ଭାଗ ଭାଇ ଭଉଣୀଙ୍କର ହୋଇଥାଏ। କଣ ହେବ ନା ଭାଇ ଭଉଣୀ ଓ ପରାକ୍ରମର ଗୃହ ମଧ୍ୟ ହୋଇଥାଏ। ଆପଣ ବହୁତ ପାୱାରଫୁଲ ହେଇଯିବେ। ଆପଣଙ୍କ କଥାକୁ ସମସ୍ତେ ସମ୍ମାନ ଦେବେ। ପଦମର୍ଯ୍ୟାଦା ବୃଦ୍ଧି ହେବ। ଆର୍ଥିକ ସ୍ୱଚ୍ଛଳତା ଦେଖାଦେବ ଏବଂ ନିଜ ଭାଇ ଭଉଣୀଙ୍କର ସ୍ଥାନ ପରିବର୍ତ୍ତନ ବା ଭାଇ ଭଉଣୀଙ୍କର ବିଦେଶ ଗସ୍ତର ସୂଚନା ମିଳୁଛି ଏବଂ ଭାଇ ଭଉଣୀ କୌଣସି ରୋଜଗାରକ୍ଷମ ନଥିଲେ ଏ ବର୍ଷ ରୋଜଗାରକ୍ଷମ ହେବାର ସୂଚନା ପ୍ରାପ୍ତ ହେଉଛି। ଏ ରହିଲା 17 ଜାନୁଆରୀ ଠାରୁ 22 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଜୀବନଶୈଳୀ। ଯଦି 22 ଏପ୍ରିଲ କଥା ଆମେ ଦେଖିବା, ବୃହସ୍ପତିଙ୍କର ଗୁରୁ ବୃହସ୍ପତିଙ୍କର ମେଷ ରାଶିକୁ ଗୋଚର ହେଉଛନ୍ତି। ତେଣୁ ଆପଣଙ୍କର ଅଷ୍ଟମ ଭାଗରେ ଗୋଚର କରିବେ। ଫଳସ୍ୱରୂପ ଅଷ୍ଟମ ଘର ପୈତୃକ ସମ୍ପତ୍ତିର ଘର ହୋଇଥାଏ। ଯଦି ଆପଣଙ୍କର ଭାଇ ଭଉଣୀମାନଙ୍କ ସହିତ ପୈତୃକ ସମ୍ପତ୍ତିକୁ ନେଇ କିଛି ବାଦ ବିବାଦ ଚାଲିଥାଏ, ତାହାର ସମାଧାନ ହେବ ଏପ୍ରିଲ 22 ପରେ ଏବଂ ପୈତୃକ ସମ୍ପତ୍ତିରୁ ଆପଣ ଲାଭବାନ ହେବେ। ଗୁରୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କ ବ୍ୟୟ ଭାଗରେ ରହୁଛନ୍ତି। ଫଳସ୍ୱରୂପ ଆପଣ 2023ରେ ଅନେକ ମଠ, ମନ୍ଦିର, ଦେବତା, ଦିଅଁ, ସାଧୁ ସନ୍ଥ ଦର୍ଶନ କରିବେ। ଯଦି ଗୁରୁମନ୍ତ୍ର ନ ନେଇଥାନ୍ତି, ଏ ବର୍ଷ ଗୁରୁମନ୍ତ୍ର ନେବାର ମଧ୍ୟ ଆପଣଙ୍କର ସୂଚନା ମିଳୁଛି 2023ରେ ଏପ୍ରିଲ 22 ପରେ। ଗୁରୁଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଧନ ଭାଗରେ ଅଛନ୍ତି, ବହୁତ ଭଲ ଦୃଷ୍ଟି। ଫଳସ୍ୱରୂପ ଆପଣଙ୍କର ଫସି ରହିଥିବା ଅର୍ଥ ଆପଣଙ୍କୁ ପ୍ରାପ୍ତ ହେବ। 2022 ଅପେକ୍ଷା 2023ରେ ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ। ଭଲ ମାନେ ଦୁଇ ଗୁଣା ନୁହଁ, ତିନି ଗୁଣା ଭଲ ରହିବ ଆର୍ଥିକ ସ୍ଥିତି। ତେଣୁ ଚିନ୍ତାର ବିଷୟ ନାହିଁ। ଗୁରୁଙ୍କର ନବମ ଦୃଷ୍ଟି ଚତୁର୍ଥ ଭାଗରେ ରହୁଛନ୍ତି। ଚତୁର୍ଥ, ଏହାର ଅର୍ଥ ନିଜ ଘର ପରିବାରରେ ରହିଯାଇଥିବା ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ ଏ ବର୍ଷ ହେବାର ସୂଚନା ମିଳୁଛି। ଦୁଇଟି ମାଙ୍ଗଳିକ କାର୍ଯ୍ୟ ଏ ବର୍ଷ ହେବାର ସୂଚନା ମିଳୁଛି। ବିବାହ ବ୍ରତ ହେଇପାରେ, ନଚେତ୍ ସନ୍ତାନ ଲାଭ ଏ ବର୍ଷ ହେବାର ସୂଚନା ମିଳୁଛି। ଯଦି 22 ଏପ୍ରିଲ ଠାରୁ 30 ଅକ୍ଟୋବର ପର୍ଯ୍ୟନ୍ତ ବହୁ ଭଲ ସମୟ ଆପଣଙ୍କର ରହୁଛନ୍ତି। ଯେତେବେଳେ 22 ଏପ୍ରିଲ ଠାରୁ 30 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଭଲ ସମୟ ରହୁଛନ୍ତି, 30 ଅକ୍ଟୋବର ରାହୁଙ୍କର ମୀନ ରାଶିକୁ ଗୋଚର ହେଉଛନ୍ତି। ଅର୍ଥ ଆପଣଙ୍କ ରାଶିର ସପ୍ତମ ଭାଗରେ ରାହୁଙ୍କର ସ୍ଥିତି ରହିବ। ଫଳସ୍ୱରୂପ ନଭେମ୍ବର ଡିସେମ୍ବର 2 ମାସ ଟିକେ ଆପଣଙ୍କୁ ଜଗି ରଖି ଚଳିବା ପାଇଁ ପଡ଼ିବ। ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହୋଇପାରେ, ମତାନ୍ତର ମନାନ୍ତର, ଆରୋପ ପ୍ରତ୍ୟାରୋପ ଲାଗିପାରେ ଏବଂ କେତୁଙ୍କର ଆପଣଙ୍କ ରାଶିକୁ ଗୋଚର ହେତୁ ଆପଣଙ୍କର ମୁଣ୍ଡ ବିନ୍ଧିବା, ମାନସିକ ଦୁଶ୍ଚିନ୍ତା, ଅଣ୍ଟା ଏବଂ ପିଠି ଦେହ ଦରଜ ହେବା ଏଭଳି ସମସ୍ୟା ଆସିପାରେ। ତେଣୁ ନଭେମ୍ବର ଡିସେମ୍ବର ଟିକେ ଜଗି ରଖି କନ୍ୟା ରାଶିର ଜାତକ ଜାତିକା ମାନଙ୍କୁ ଚଳିବା ପାଇଁ ପଡ଼ିବ। ଯଦି ଏଇ 2 ମାସ ଆପଣ ଟିକେ ଜଗି ରଖି ଚଳିବେ, 2023 ଆପଣଙ୍କୁ ଅନେକ ଶୁଭ ଫଳପ୍ରଦ ଦେବ, ଏଥିରେ ସନ୍ଦେହ ନାହିଁ। ଯଦି ମୋଟାମୋଟି ଆପଣ ଦେଖିବେ, 2023ରେ ଆପଣ 60 ଭାଗ ଭଲ ଫଳ ପାଉଛନ୍ତି। ତେଣୁ ଚିନ୍ତାର ବିଷୟ ନାହିଁ। ପ୍ରଭୁ ଜଗନ୍ନାଥ ଆପଣଙ୍କର 2023 ଶୁଭ ଓ ମଙ୍ଗଳପ୍ରଦ କରନ୍ତୁ। ଏବଂ ଏ ହେଲା 2023 କନ୍ୟା ରାଶିର ଜାତକ ଜାତିକା ମାନଙ୍କର 2023ର ବାର୍ଷିକ ରାଶିଫଳ। ଏଥିପ୍ରତି ଆପଣ ଧ୍ୟାନ ଦେବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।